କାନକୁ ଠିକ୍ସେ ଶୁଭୁନି କି ଆଖିକୁ ଭଲସେ ବି ଦେଖାଯାଉନି, କିନ୍ତୁ ହାର୍ମୋନିୟମ ଖଣ୍ଡେ ମିଳିଗଲେ କାହିଁ କେଜାଣି ଶରୀରରୁ କେଉଁଠି ଚାଲି ଆସେ ସେଇ ବିଦ୍ୟୁତ ଅଦୃଶ୍ୟ ତରଙ୍ଗ, ଆଉ ସେଇ ତରଙ୍ଗରେ ତରଙ୍ଗାୟିତ ହେଇଯାଏ ପୁରା ପରିବେଶଟି। ଆଧ୍ୟାତ୍ମ ଭରା ଆଉ ସେଇ ସୁଲଳିତ ସ୍ୱର ସବୁ ଭାସି ଆସେ ଏଇ ହାର୍ମୋନିୟମ ଭିତରୁ। ଆଉ ଇଏ ହେଉଛନ୍ତି ସେଇ ସାମ୍ରାଜ୍ଞୀ, ଯିଏ ବଜେଇ ଚାଲିଛନ୍ତି ହାର୍ମୋନିୟମକୁ, ନା କୋଇଲି ମହାରଣା। ବୟସ 86 ଟପିଲାଣି, ଆଉ ଏଇ ମାଉସୀ ବଜେଇ ଚାଲିଛନ୍ତି ତାଙ୍କ ମନର ସ୍ୱରକୁ ହାର୍ମୋନିୟମ ମାଧ୍ୟମରେ। ହାର୍ମୋନିୟମଟା ସତେଅବା ତାଙ୍କ ଜୀବନର ପ୍ରେରଣାର ସେଇ ସ୍ରୋତ ଖଣ୍ଡକ, ଯାହା ତାଙ୍କୁ ଏଯାଏଁ ବଞ୍ଚେଇ ରଖିଛି। ହାର୍ମୋନିୟମର ତାଳ ଲୟ ଠିକ୍ଠାକ୍ ବସାନ୍ତି କୋଇଲି ମାଉସୀ, ଆଉ ହାର୍ମୋନିୟମର ତାଳେ ତାଳେ ବୋଲି ଚାଲନ୍ତି ଅନର୍ଗଳ ଭଜନ। ଆପଣ ନିଜେ ଶୁଣୁନାହାନ୍ତି। ସେ ପୁଣି ସେଇ ପୁରୁଣା ଓଡ଼ିଆ ଲୋକଗୀତକୁ ବଞ୍ଚେଇ ରଖିଛନ୍ତି। ଓଡ଼ିଶୀ, ଚମ୍ପୁ, ଛାନ୍ଦ ଭଳି ବିଭିନ୍ନ ଠାଣିରେ ତାଙ୍କୁ କିଏ ସରିହେବ? ତାଙ୍କର ସଙ୍ଗୀତ ପ୍ରତି ଥିବା ସାଧନା ତାଙ୍କର ସେଇ ଅଙ୍ଗୁଳିରେ ହିଁ ଚାଳିତ ହୁଏ, ଆଉ ସେଇ ଅଙ୍ଗୁଳିର ସ୍ପର୍ଶରେ ଜୀବନ୍ତ ହେଇଯାଏ ସେ ସ୍ୱର ସବୁ। ରୁଚି ମାତ୍ର 12 ବର୍ଷ ବୟସରୁ ହିଁ ଆରମ୍ଭ ହୋଇଥିଲା ସଙ୍ଗୀତ ପ୍ରତି, ଆଉ ନିଜ ପରିବାର ଲୋକେ ମଧ୍ୟ ତାଙ୍କର ଏହି ପ୍ରତିଭାକୁ ଦେଇଥିଲେ ସମ୍ମାନ। ସମୟ ବଦଳିଲା, କିନ୍ତୁ ମାଉସୀ ତାଙ୍କର ହାରମୋନିଆକୁ କେବେ ଛାଡ଼ିନାହାନ୍ତି। ପଡ଼ୋଶୀମାନେ ବି ତାଙ୍କ ପାଖରେ ବସି ଘଡ଼ି ଘଡ଼ି ସଙ୍ଗୀତ ଶୁଣନ୍ତି।
ଆଉ 86 ବର୍ଷ ହେଲାଣି ପିଲା ବେଳୁ ସେ ଗୀତ ଗାଉଛନ୍ତି। ପ୍ରାୟ ଫଙ୍କସନ୍ରେ, ଗାଁରେ ପୂଜା ମେଳା ହେଲେ ଗୀତ ଗାଆନ୍ତି। ତା ଛଡ଼ା ମୋର ଯେଉଁ ପୁଅ ଝିଅମାନେ ମା ବାପାଙ୍କ ଗୀତ ବି ଗାଉଛନ୍ତି। ସବୁବେଳେ ଆମ ଘର ହାରମୋନିୟମ ର ଏ ଛାନ୍ଦ, ଚଉତିଶା ଭଜନରେ ଆମ ଘର ସବୁବେଳେ ପରିପୂର୍ଣ୍ଣ। ସମସ୍ତେ ଏ ଗୀତ ଶୁଣନ୍ତି। ଘରେ ବି ଆସର ହୁଏ, ଭଲ ବି ଲାଗେ। କିନ୍ତୁ କଥା ଉଠୁଛି, ପ୍ରଶାସନ ସମସ୍ତଙ୍କୁ ପ୍ରୋତ୍ସାହନ ରାଶି ଦେବା ସତ୍ତ୍ୱେ ମୋ ବୋଉର ଏଇ ଗୀତ ପ୍ରଶାସନ କାନ ବି ଏପର୍ଯ୍ୟନ୍ତ କାନକୁ ଯାଉନାହିଁ କିମ୍ବା ବୋଉର ପ୍ରଶାସନ ଏପର୍ଯ୍ୟନ୍ତ କଥା ଶୁଣୁନାହିଁ। ବୋଉର ଭଜନ ବି ପ୍ରାୟ ଚ୍ୟାନେଲରେ ବାଜି ସାରିଲାଣି, ଏପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ମିଳୁନାହିଁ।
ବର୍ତ୍ତମାନର ଯୁବପିଢ଼ି ପାଶ୍ଚାତ୍ୟ ସଭ୍ୟତା ମୁହାଁ ହେଉଥିବା ବେଳେ ଓଡ଼ିଶାର ଲୋକଗୀତକୁ ନିଜ କଣ୍ଠରେ ବଞ୍ଚେଇ ରଖିଛନ୍ତି କୋଇଲି ମାଉସୀ, ଆଉ ସମାଜ ଲାଗି ସେ ଏକ ଆଦର୍ଶ କହିଲେ ଅତ୍ୟୁକ୍ତି ହେବନି।
ମୋ ନାଁ କୋଇଲି ମହାରଣା।
କେତେ ବର୍ଷ ବୟସ ଜାଣିନାହାନ୍ତି? ହଉ, ଏ ଯୋଉ ସଙ୍ଗୀତ ପ୍ରତି ରୁଚି କେବେଠୁ ଆସିଲା?
ମୁଁ 11-12 ବର୍ଷ ପାଖରୁ ପଢ଼ୁଛି, ଆଉ ସବୁ ବାପା ଭୁଲି ଯାଉଛି, ମନେ ପଡ଼ୁନି। ସବୁ ଶିଖିଛି, ମନେ ପଡ଼ୁନି।
ଆଚ୍ଛା, ଆଉ କ'ଣ କୋଉଠି ଅଲଗା କୋଉଠି ଯାଇକି ସଙ୍ଗୀତ ପରିବେଷଣ କରନ୍ତି?
ହାଁ?
ଅଲଗା କୁଆଡ଼େ ଯାଆନ୍ତି ନା ଖାଲି ଘରେ ଗୀତ ବୋଲନ୍ତି?
ମୁଁ ଏ ଘରେ ପଢ଼େ। ଆଗେ ଯାଉଥିଲି ଯୋଉଠି ପଢ଼ାପଢ଼ି, ଏଇଠି ଘରେ ବସି ପଢ଼େ।
ଆଚ୍ଛା।
ସେ ତ ମୋର ଜେଜେମା ହେବେ ଆମ ଘର ପାଖରେ, ଆଉ ସେ ବି ବହୁତ ସୁନ୍ଦର ଗୀତ ଗାଆନ୍ତି। ଆମେ ବି ଆସି ତାଙ୍କ ପାଖରେ ବସୁ। ତାଙ୍କ ଗୀତ ଶୁଣି ଶୁଣି ଆମର ବି ସଙ୍ଗୀତ ପ୍ରତି ଆଗ୍ରହ ବଢ଼ିଲାଣି। ଆମେ ବି ତବଲା ତାଙ୍କ ସାଙ୍ଗରେ ବଜାଉଛୁ କି ତାଙ୍କ ପାଖରୁ ସଙ୍ଗୀତ ଜାଣିକି ବି ଆମେ ବହୁତ ଆଡ଼େ ଯାଉଛୁ, କରୁଛୁ। ଆଉ ତାଙ୍କ ପାଖରେ ଯେଉଁ ସବୁ ଗୁଣ ଅଛି, ଏବେକା ପିଲାଙ୍କ ପାଖରେ ନାହିଁ। ଏବେକା ପିଲା ତ ବହୁତ ଆଧୁନିକ ଯୁଗ ଉପରେ ଚାଲୁଛନ୍ତି, କରୁଛନ୍ତି, କିନ୍ତୁ ସେ ଯେଉଁ ପୁରୁଣା ସମୟର ଗୀତ ସବୁ ଜାଣିଛନ୍ତି, ସେ ସବୁ ଗୀତ ଜାଣିବା ପାଇଁ ୟାଙ୍କ ପାଖରେ ବହୁତ କିଛି ଆଗ୍ରହ ନାହିଁ। କିନ୍ତୁ ଏତେ ସବୁ ଜାଣିକି ସେ ଏତେ ବୟସରେ ବି ସେ ହାରମୋନିୟମ ଧରିକି ଗୀତ ଫୀତ ଗାଉଛନ୍ତି, ବଜାଉଛନ୍ତି। କିନ୍ତୁ ସରକାରୀ ସ୍ତରରେ ତାଙ୍କୁ କିଛି ବି ଏପର୍ଯ୍ୟନ୍ତ କିଛି ପ୍ରୋତ୍ସାହନ ମିଳିନି କି ପୁରସ୍କାର ମିଳିନି। ଯଦି ସରକାର ଏ ବାବଦରେ କିଛି କରନ୍ତେ, ତାହେଲେ ସେ ଟିକେ ଭଲ ହୁଅନ୍ତା।
କୁହାଯାଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସଙ୍ଗୀତର ଉର୍ଜା ରହିଛି। ସଙ୍ଗୀତରୁ ହିଁ ତ ଏଇ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି।
ଆଦିଦେବ ଯେତେବେଳେ ମା ପାର୍ବତୀଙ୍କ ସହିତ ନୃତ୍ୟ କରିବା ଆରମ୍ଭ କରିଥିଲେ, ସେହି ସଙ୍ଗୀତର କମ୍ପନରେ ହିଁ ସୃଷ୍ଟି ହୋଇଥିଲା ଗ୍ରହ ନକ୍ଷତ୍ର ଆଉ ସବୁକିଛି। ତେବେ ସେହି ସଙ୍ଗୀତର କଳାକୁ ବଞ୍ଚେଇ ରଖିଛନ୍ତି ନିଜ ହୃଦୟରେ ଥିବା ସେଇ ବିଶ୍ୱ ବ୍ରହ୍ମାଣ୍ଡର ଭାବନା ଅନୁଯାୟୀ। କଳା ସଂସ୍କୃତିକୁ ପ୍ରାଧାନ୍ୟ ଦେଇଥିବା ରାଜ୍ୟ ସରକାର ଯଦି ବୟସର ସାୟନ୍ତରେ ପହଞ୍ଚିଥିବା କୋଇଲି ମାଉସୀଙ୍କୁ କଳା ସମ୍ମାନ ଦେଇପାରିବେ, ତେବେ ନିଶ୍ଚିତ ଭାବରେ ତାଙ୍କର ସେହି ସାଧନାକୁ ଆହୁରି ଆଗକୁ ସେ ଜାରି ରଖିପାରିବେ। କୋଇଲି ମାଉସୀ ସତରେ ସ୍ୱରରେ ବଞ୍ଚନ୍ତି, ସଙ୍ଗୀତର ସାଧନାରେ ନିଶ୍ୱାସ ନିଅନ୍ତି। ଆଉ ତା ସହିତ ଯେତେବେଳେ ତାଙ୍କ କଣ୍ଠରୁ ଭାସି ଆସେ ସେଇ ସୁମଧୁର ସଙ୍ଗୀତ, ଆଉ କ'ଣ ପଚାରିବେ? ତାହା ହିଁ ତ ନିସର୍ଗ, ତାହା ହିଁ ତ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ସେଇ ଈଶ୍ୱରଙ୍କ ପାଖରେ। ପଟ୍ଟାମୁଣ୍ଡାଇରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।